ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲରେ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେଉଛି। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟଗୁଡ଼ିକର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର 7ଟି, ଓଡ଼ିଶାରେ 4ଟି, ତାମିଲନାଡୁରେ 6ଟି, ପଶ୍ଚିମବଙ୍ଗରେ 5ଟି, ତେଲେଙ୍ଗାନାର 2ଟି, ଆସାମର 3ଟି, ବିହାରର 6ଟି, ଛତିଶଗଡ଼ର 2ଟି, ହରିୟାଣାର 2ଟି ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ଅଛି। ବିଜେଡିକୁ ନେଇ ପୁଣି ବିସ୍ଫୋରକ ବୟାନ ଦେଲେ ଘସିପୁରା ବିଧାୟକ ବଦ୍ରି ପାତ୍ର। ଦଳର ବିପର୍ଯ୍ୟୟ କଥା ପ୍ରଥମେ ସଭାପତି ଅନୁଧ୍ୟାନ କରିବା ଆବଶ୍ୟକ। ଦଳର ସଂଗଠନ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଜିଲ୍ଲାରେ ବିପର୍ଯ୍ୟୟ ଘଟାଇଛନ୍ତି। ସଭାପତି ଏ ସମ୍ପର୍କରେ ଜାଣି ପ୍ରଥମେ ଆଲୋଚନା କରିବା ଆବଶ୍ୟକ। ବଦ୍ରି କହିଛନ୍ତି, ନବୀନ ପଟ୍ଟନାୟକ ଏବେ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି, ହେଲେ ନବୀନ ନିବାସକୁ ମୋତେ ଡାକରା ଆସିନାହିଁ। ଡାକରା ଆସିଲେ ନିଶ୍ଚୟ ଯିବି, ଦଳର ସଭାପତିଙ୍କ ସହ ଆଲୋଚନା କରିବି। ବିଧାୟକଙ୍କୁ ଡାକି ଭଲମନ୍ଦ ଜିଲ୍ଲା ତଥା ରାଜ୍ୟର ସମସ୍ୟା ବୁଝୁଛନ୍ତି ନବୀନ। ଏବେ ବିଧାୟକ ଭାବେ ଦଳ ନିଜ ଦାୟିତ୍ୱ ନିର୍ବାହ କରୁଛି। ସଭାପତି ଯାହା ଚାହିଁବେ ଆଗକୁ ତାହା କରିବି। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁନର୍ବାର ଦଳକୁ ଫେରିବା ଆଶା। ଅବହେଳିତ କେନ୍ଦୁଝର ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ କରୁଥିବାରୁ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରିବି। ଦଳ ଦୃଷ୍ଟିରୁ ବିରୋଧାଭାସ ରହିଥିଲେ ବି ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ତାଙ୍କର ସହଯୋଗ ଲୋଡ଼ିବି। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନୁହେଁ, କେବଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବଦ୍ରି କହିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 2ରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରେମୁଣା ନୂଆପାଣି ସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଫେବୃଆରୀ 4 ତାରିଖରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମା ବିରଜାଙ୍କ ଦର୍ଶନ କରିବେ। ପରବର୍ତ୍ତୀ 2 ଦିନ ଅର୍ଥାତ୍ ଫେବୃଆରୀ 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବା ପରେ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ଅଛି। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଦିନିକିଆ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯାଉଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲୋକସେବା ଭବନ ଏବଂ ରାଜଭବନ ପର୍ଯ୍ୟନ୍ତ ହୋଇଛି ରିହର୍ସାଲ। ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଖାତାକୁ ଗଲା 315 କୋଟିର ସହାୟତା ରାଶି। ଉପକୃତ ହେଲେ 4,57,681 ହିତାଧିକାରୀ। କିସ୍ତି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ 1,78,398 ଜଣ ପାଇଲେ ପ୍ରଥମ କିସ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କର ଖାତାକୁ ଟଙ୍କା ଯାଇଛି। ସେମାନେ ଏକ ସମୟରେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ କେନ୍ଦୁଝର ତିଲୋତ୍ତମା ନାୟକ, ଖୋର୍ଦ୍ଧା ଜିଲ୍ଲାର ଫୁଲ ପ୍ରଧାନ, ଦୁଃଖୀ ମଲ୍ଲିକ, ସୁମା ଭୋଇ, ମମତା ଭୋଇଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ ନିଷେଧ ହେଲା ତମାଖୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୁଟଖା, ପାନମସଲା, ଜର୍ଦ୍ଦା, ଖଇନି, ତମାଖୁ କିମ୍ବା ନିକୋଟିନ୍ଯୁକ୍ତ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି। ତମାଖୁ ଏବଂ ନିକୋଟିନ୍ଯୁକ୍ତ ପଦାର୍ଥଗୁଡ଼ିକ ମୁଖ, ଗଳ, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହ ଗୁରୁତର ରୋଗ ସୃଷ୍ଟି କରୁଥିବାରୁ ବିଶେଷକରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏହି ନିଷେଧ ଲାଗୁ କରାଯାଇଛି। ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦ୍ୱୀପରେ ଉତ୍ତୋଳନ କଲେ ଡିଜିପି ୱାଇବି ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବେ ଉଡ଼ାଇଛନ୍ତି ତ୍ରିରଙ୍ଗା। ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଇବାକୁ ଉଦ୍ୟମ। ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେହି କ୍ରମରେ ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପ, Kanika sands, long wheeler, coconut wheeler, small wheeler, Nayatapu, Budhiabali, କେନ୍ଦ୍ରାପଡ଼ାର ହୁକିଟୋଲା, କାଦୁଆପାଳ, ଧନିଛଡ଼ା, ପୁରୀ ଜିଲ୍ଲାର ପାରିକୁଦ, ନଳବଣ, କାଳିଜାଇ ଦ୍ୱୀପରେ ପତାକା ଉତ୍ତୋଳନ ହୋଇଛି। ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷା ବାହିନୀର ଗୁଳିରେ 3 ନକ୍ସଲ ମୃତ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କିରିବୁରି ନିକଟରେ ହୋଇଛି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ହୋଇଛି ଗୁଳି ବିନିମୟ। ସମସ୍ତଙ୍କ ମୁଣ୍ଡରେ ଥିଲା 20 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ପୁରସ୍କାର ରାଶି। ସର୍ଚ୍ଚ ଅପରେସନରେ ସାମିଲ ଥିଲେ କୋବ୍ରା ବାଟାଲିୟନ, ଜାଗୁଆର ଏବଂ ଝାଡ଼ଖଣ୍ଡ ପୋଲିସ। 72 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ପୁରୀ ଜିଲ୍ଲାର 72 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଦୀପକ ପାଢ଼ୀ। କାର୍ଯ୍ୟରେ ଅବହେଳା ଏବଂ ଚିଠିର ଉତ୍ତର ନ ଦେବା ଅଭିଯୋଗ ହୋଇଛି। ପିଲାଙ୍କୁ ବିପର୍ଯ୍ୟୟ ପ୍ରଶମନ ଶିଖାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବଜ୍ରପାତ ଏବଂ ସାପ କାମୁଡ଼ାର ପ୍ରାଥମିକ ଚିକିତ୍ସା ଶିଖାଇ ନଥିଲେ ଏମାନେ।
ବଜ୍ରପାତ ଜନିତ ସଚେତନତା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପକାମୁଡ଼ା ସଚେତନତା ଲାଗି ଜିଲ୍ଲାର ସମସ୍ତ ସ୍କୁଲକୁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମର ଖର୍ଚ୍ଚର ହିସାବ ନ ଦେଇପାରିବାରୁ 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମା ବନ୍ଦ ପାଇଁ ଚିଠି ହୋଇଛି। ବଜ୍ରପାତ ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ଏବଂ ସାପକାମୁଡ଼ା ଲାଗି ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 34 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ହୋଇଛି। ପୀୟୁଷକୁ ନେଇ ବଡ଼ ବୟାନ ଦେଲେ ରାଣୀ ପଣ୍ଡା। ପୀୟୁଷଙ୍କ କ୍ରେଜ୍କୁ ନେଇ ଦେଲେ ବୟାନ। କହିଲେ, ଆଜିକାଲି ଯିଏ ଯେତେ ବିବାଦକୁ ଯାଉଛି ତାର କ୍ରେଜ୍ ସେତେ ବଢୁଛି। ପୀୟୁଷ ହେଉଛି ସାଇଲେଣ୍ଟ ଆକ୍ଟର, କଥା କମ୍ କହୁଛି, ମୁରୁକି ମୁରୁକି ହସୁଛି, ଦର୍ଶକଙ୍କୁ ଫସାଉଛି। ଏବେ ଦର୍ଶକଙ୍କ ପାଖରେ ପୀୟୁଷର କ୍ରେଜ୍ ବଢିଛି। ଦିନ ଥିଲା ରାଣୀ ପଣ୍ଡାର ସବୁଠୁ ଅଧିକ କ୍ରେଜ୍ ଥିଲା। ଆଗକୁ ଖେଳ ହେବ, ରାଣୀ ପଣ୍ଡାର ପୁଣି କ୍ରେଜ୍ ବଢିବ। ଓଡ଼ିଶା ଲୋକ ଜାଣିଛନ୍ତି ପୀୟୁଷ କ'ଣ ଆଉ ମୁଁ କ'ଣ। ସିଏ କେବଳ ତା ନିଜ କଥା ଓ ନିଜ ପରିବାର କଥା ଜାଣିଛି। ରାଣୀ ପଣ୍ଡା ହାତକୁ 150 ପରିବାର ଚାହିଁ ବସିଛନ୍ତି। ଅନେକ ଅସହାୟ ପରିବାରର ମୁହଁରେ ହସ ଫୁଟାଉଛି। ଏବେ ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି, ସେଇଠି ହିଁ ଭେଟ ହେବ ବୋଲି ରାଣୀ ପଣ୍ଡା କହିଛନ୍ତି। ଯାତ୍ରାପାର୍ଟି ମାଲିକଙ୍କୁ ମଧ୍ୟ ସମାଲୋଚନା କରିବାକୁ ଭୁଲି ନାହାନ୍ତି ରାଣୀ ପଣ୍ଡା। ସେପଟେ ରାଣୀ ପଣ୍ଡାଙ୍କ ବୟାନ ପରେ ପ୍ରତିକ୍ରିୟା ରଖି ଜବାବ ଦେଇଛନ୍ତି ପୀୟୁଷ। ଚୁମ୍ବକରେ ହେଲେ ବି କଥାରେ କଥାରେ ବାଣ ମାରିଛନ୍ତି ପୀୟୁଷ। ପୀୟୁଷ କହିଲେ, ସେଟା ପାଗିଳିଟା, ସେ କ'ଣ କହୁଛି ମୋର ସେଥିରେ କିଛି ଯା ଆସେ ନାହିଁ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେଇଆ ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁରର ବରୁଣେଶ୍ୱର ମେଳାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକାଧିକ ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଛନ୍ତି। ଯେଉଁ ଯାତ୍ରାକୁଞ୍ଜରେ ଗୋଟିଏ ପଟେ ସିଂହବାହିନୀରେ ପୀୟୁଷଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି, ଅନ୍ୟପଟେ ରାଣୀ ପଣ୍ଡାଙ୍କ ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ନୟାଗଡ଼ ଦଶପଲ୍ଲା ପଞ୍ଚାୟତ ସମିତି ସାଧାରଣ ବୈଠକରେ ହୋହଲ୍ଲା। ନିର୍ବାଚିତ ଜନପ୍ରତିନିଧିଙ୍କୁ ବିଡିଓ ଶରତ ମଲ୍ଲିକ ଦୁର୍ବ୍ୟବହାର କରିବା ସହ ବିଲ୍ ପାସ୍ ନ କରିବା ଅଭିଯୋଗରେ ପଞ୍ଚାୟତର ପ୍ରତିନିଧିମାନେ ମିଟିଂ ବର୍ଜନ କରି ହୋହଲ୍ଲା କରିଛନ୍ତି। ବିଡିଓ ଶରତ ମଲ୍ଲିକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏହାକୁ ନେଇ ବିଡିଓ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉତ୍ତେଜନା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲା। ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଉପସ୍ଥିତ ରହିଥିଲେ। ପରେ ବିଡିଓ ଶରତ ମଲ୍ଲିକ ଆସି ଜନପ୍ରତିନିଧିଙ୍କୁ ଭୁଲ ମାଗିବା ସହ 15 ଦିନ ମଧ୍ୟରେ ସମସ୍ତ ପଡ଼ି ରହିଥିବା କାମର ବିଲ୍ ପାସ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ଖୁବ୍ ଶୀଘ୍ର ଭାରତ ସହ ଆମେରିକାର ବାଣିଜ୍ୟ ଚୁକ୍ତି। ମୋଦିଙ୍କୁ ଭଲ ମଣିଷ ଏବଂ ଭଲ ବନ୍ଧୁ କହିଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ସମ୍ମାନ କରେ। ଟ୍ରମ୍ପଙ୍କ ଏପରି ବୟାନକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବ୍ୟବସାୟିକ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯାଉଛି। 2025ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଲଗାଇଥିଲେ। ଏବେ ଟ୍ରମ୍ପଙ୍କ ଏପରି ବୟାନ ଏବେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବା ନେଇ ଆଶା ସୃଷ୍ଟି କରିଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଯୁଦ୍ଧ ନୁହେଁ, ଗ୍ରୀନଲ୍ୟାଣ୍ଡ ପାଇଁ ପ୍ରସ୍ତୁତ ହେଲା ଢାଞ୍ଚା। ଟ୍ରମ୍ପ କହିଛନ୍ତି, ଗ୍ରୀନଲ୍ୟାଣ୍ଡକୁ ନେଇ ଆମେ ଯାହା ଚାହୁଁଥିଲୁ ତାହା ପାଇବାକୁ ଯାଉଛୁ। ଆମେରିକାର ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ। ଆମ ପ୍ରସ୍ତାବରେ ନାଟୋ ସହଯୋଗୀ ରହିଛନ୍ତି, ସମର୍ଥନ ଜଣାଇଛନ୍ତି। ୟୁରୋପୀୟ ଦେଶଙ୍କ ଉପରେ ଲାଗିବନି ଟାରିଫ। 8 ଦେଶ ଉପରେ ଟାରିଫ ଲଗାଇବା ନିଷ୍ପତ୍ତି ପ୍ରତ୍ୟାହୃତ। ଫେବୃଆରୀ 1ରୁ ଲାଗୁ ହୋଇଥାନ୍ତା ନୂଆ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ପ୍ରତିକ୍ରିୟା। ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ନେଇ ନାଟୋରେ ହୋଇଛି ସହମତି। ୟୁରୋପୀୟ ଦେଶ ଉପରେ ଟାରିଫ ଲଗାଇବେ ନାହିଁ। ବିଶ୍ୱ ଅର୍ଥନୈତିକ ଫୋରମରେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ଙ୍କ ସହ ଦ୍ୱିପାକ୍ଷିକ ବୈଠକ ପରେ ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକ ଉପରେ ପ୍ରସ୍ତାବିତ ଶୁଳ୍କକୁ ଅସ୍ଥାୟୀ ଭାବରେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଶୁଳ୍କ ଆଉ ବଢ଼ାଯିବ ନାହିଁ। ସେ କହିଛନ୍ତି ଯେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ଙ୍କ ସହ ଏକ ଅତ୍ୟନ୍ତ ସକାରାତ୍ମକ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଗ୍ରୀନଲ୍ୟାଣ୍ଡ ଏବଂ ପ୍ରକୃତରେ ସମଗ୍ର ଆର୍କଟିକ୍ ଅଞ୍ଚଳ ସମ୍ପର୍କରେ ଭବିଷ୍ୟତ ଚୁକ୍ତି ପାଇଁ ଏକ ଢାଞ୍ଚା ବିକଶିତ କରିଛୁ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ପ୍ରସ୍ତାବିତ ଢାଞ୍ଚା ଆମେରିକା ଏବଂ ଏହାର ନାଟୋ ସହଯୋଗୀ ଉଭୟଙ୍କ ସ୍ୱାର୍ଥରେ ହେବ। ଗ୍ରୀନଲ୍ୟାଣ୍ଡ ଉପରେ ସୁବର୍ଣ୍ଣ ଗମ୍ବୁଜ ଉପରେ ବି ଆଲୋଚନା ଚାଲିଛି। ମୋଟରଯାନ ଆଇନ ଖିଲାପକାରୀଙ୍କ ପାଇଁ ନୂଆ ନିୟମ। ବର୍ଷକୁ 5 ଥର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡିଏଲ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଜାରି କଲା ବିଜ୍ଞପ୍ତି। ଇ ଚାଲାଣ କଟିବାର 3 ଦିନ ମଧ୍ୟରେ ମାଲିକ ପାଇବେ ସୂଚନା। ଚାଲାଣ କଟିବାର 45 ଦିନ ମଧ୍ୟରେ ଭରିବେ ଜରିମାନା। ଚାଲାଣରେ ସନ୍ତୁଷ୍ଟ ନଥିଲେ ପୋର୍ଟାଲରେ ଅଭିଯୋଗ କରିବେ। ଅଭିଯୋଗ ନ କଲେ ଚାଲାଣକୁ ସ୍ୱୀକୃତ ବୋଲି ଧରାଯିବ। ପରବର୍ତ୍ତୀ 30 ଦିନରେ ଭରିବାକୁ ହେବ ଚାଲାଣ।